ଗତ 1 ତାରିଖରେ 220 କୋଟି ଟଙ୍କାର ଯେଉଁ 22 କେଜି କୋକେନ୍ ଜବତ କରାଯାଇଥିଲା, ଆଉ ତାହା କଷ୍ଟମ୍ ଡିପାର୍ଟମେଣ୍ଟ ଦ୍ୱାରା ଜବତ କରାଯାଇଥିଲା। ଆଜି ସେଇଟା ମାନ୍ୟବର ଏଡିଜେଙ୍କ କୋର୍ଟରେ ପ୍ରଡ୍ୟୁସ୍ ହେଲା। ଆଉ ସେଇଟା ଆମର ସେଥିରେ ଗୋଟେ କେସ୍ ନମ୍ବର କେସ୍ ହେଇଛି ସ୍ପେଶାଲ ଜିଆର୍ ଏନ୍ 65/2023, ଯେଉଁଥିରେ କି ବର୍ତ୍ତମାନ ଆମର ଏଡିଜେ, ମାନ୍ୟବର ଏଡିଜେ ସେଥିରେ ଗୋଟେ ଆଦେଶ ଦେଇଛନ୍ତି ଯେ ଇଏ ଯେଉଁ କୋକେନ୍ ଜବତ ହେଇଛି, ବର୍ତ୍ତମାନ କଷ୍ଟମ୍ ଅଫିସର ମାନଙ୍କର କଷ୍ଟମ୍ ଡିପାର୍ଟମେଣ୍ଟର ମାଲଖାନାରେ ରହିବ ଏବଂ ଆଜ୍ ଆଣ୍ଡ when ରିକ୍ୱାୟାର୍ଡ ସେ ଆଣି ପ୍ରଡ୍ୟୁସ୍ କରିବେ। ତାପରେ ତା ଦେହରୁ 22ଟି ପ୍ୟାକେଟ୍ରୁ 22ଟି ସାମ୍ପୁଲ୍ କଲେକ୍ସନ୍ ନେଇକରି ଏସ୍ଏଫ୍ଏସ୍ଏଲ୍କୁ ଯାଇଛି। ତାର ସତ୍ୟାସତ୍ୟ ଆସିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ତେଣୁ ବର୍ତ୍ତମାନ କାହାରିକି ଗିରଫ କରାଯାଇ ନାହିଁ। ଏବଂ ବର୍ତ୍ତମାନ ଯାହା ଜଣାଯାଉଛି, ଏ ଯେଉଁ 220 କୋଟି ଟଙ୍କା ମୂଲ୍ୟ ବୋଲି ଆନୁମାନିକ ମୂଲ୍ୟ କହୁଛନ୍ତି, ତାହା ଭବିଷ୍ୟତରେ ପ୍ରାୟ 220 କୋଟିରୁ ଅଧିକା ହେବ ବୋଲି ଆଶା କରାହେଉଛି। ଏବଂ ତାଙ୍କର କଷ୍ଟମ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି। ଭବିଷ୍ୟତରେ ଆଉ କିଛି ନଥି ଦାଖଲ କରିବ। ଦାଖଲ କଲା ପରେ ଜଣାପଡ଼ିବ ସବିଶେଷ ତଥ୍ୟ କ'ଣ ଅଛି।